ନମସ୍କାର। କାର୍ତ୍ତିକ ମାସର କିଛି ଜଣା ଅଜଣା କଥାକୁ ନେଇ ମୁଁ ଶକ୍ତି ସ୍ୱାଗତ କରୁଛି ଷ୍ଟୋରି ଓଡ଼ିଆ ଏକାଡେମୀକୁ। କାର୍ତ୍ତିକ ମାସରେ ଏହିସବୁ ନିୟମ ପାଳନ କରିବା ନିହାତି ଆବଶ୍ୟକ। ମାତା ଲକ୍ଷ୍ମୀଙ୍କର କରୁଣା ବର୍ଷା ହୋଇଥାଏ। ଯଦି ଆପଣ ଭଗବାନ ବିଷ୍ଣୁଙ୍କର ଉପାସକ ଅଟନ୍ତି, ତେବେ ତାଙ୍କୁ ଅଧିକ ଖୁସି କରିବା ପାଇଁ ଆପଣ ଏହି ମାସରେ ତୁଳସୀ ଗଛକୁ ପୂଜା କରନ୍ତୁ। ସକାଳେ ଏବଂ ସନ୍ଧ୍ୟାରେ ତୁଳସୀ ମୂଳରେ ଘିଅ ଦୀପ ଜାଳିବା ଉଚିତ ଏବଂ ତୁଳସୀ ଚାଳିଶା ମଧ୍ୟ ପଢ଼ିବା ନିହାତି ଜରୁରୀ। ଯଦି ଆପଣ କାର୍ତ୍ତିକ ମାସରେ ସନ୍ଧ୍ୟାରେ ଘରର ମନ୍ଦିରରେ 7ଟି ଦୀପ ଜାଳି ଦିଅନ୍ତି, ତେବେ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିବ ଏବଂ ଯଦି ଘରେ ସଦସ୍ୟଙ୍କ ମଧ୍ୟରେ କୌଣସି ପ୍ରକାରର ମତଭେଦ ଥାଏ, ତେବେ ତାହା ମଧ୍ୟ ଦୂରେଇ ଯିବ। ଯଦି ସକାଳ ଏବଂ ସନ୍ଧ୍ୟା ପୂଜା ପରିବାରର ସମସ୍ତ ସଦସ୍ୟ ଏକାଠି ବସି କରନ୍ତି, ତେବେ ଏହା ଅଧିକ ଫଳପ୍ରଦ ହୋଇଥାଏ। କାର୍ତ୍ତିକ ମାସରେ ଅଷ୍ଟଲକ୍ଷ୍ମୀକୁ ପୂଜା କରନ୍ତୁ। ଏହା ସହିତ ଆପଣ କେବଳ ଆର୍ଥିକ ସୁବିଧା ପାଇବେ ନାହିଁ, ବରଂ ପିଲାମାନଙ୍କ ଠାରୁ ଲାଭ, ସ୍ୱାସ୍ଥ୍ୟ ଉପକାର ଏବଂ ସୁଖ ଶାନ୍ତି ମଧ୍ୟ ପାଇବେ। ଆପଣ କାର୍ତ୍ତିକ ମାସରେ ପ୍ରତି ଶୁକ୍ରବାର ଦିନ ଅଷ୍ଟଲକ୍ଷ୍ମୀକୁ ପୂଜା କରିବା ଉଚିତ। ଦେବୀ ଲକ୍ଷ୍ମୀଙ୍କର 8ଟି ରୂପ ଅଛି: ବିଜୟଲକ୍ଷ୍ମୀ, ବିଦ୍ୟାଲକ୍ଷ୍ମୀ, ଧନଲକ୍ଷ୍ମୀ, ଗଜଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ଭେରାଲକ୍ଷ୍ମୀ, ଭାଗଲକ୍ଷ୍ମୀ, ଧନିଆଲକ୍ଷ୍ମୀ ଏବଂ ଆଦିଲକ୍ଷ୍ମୀ। ଯଦି ଆପଣ ଅଷ୍ଟଲକ୍ଷ୍ମୀଙ୍କୁ ପୂଜା କରନ୍ତି, ତେବେ ଦେବୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଘରେ ସୁଖ ଏବଂ ଶାନ୍ତିର ପ୍ରତିଷ୍ଠା ପାଇଁ ଆପଣ କାର୍ତ୍ତିକ ମାସରେ ପ୍ରତିଦିନ ଗଙ୍ଗାରେ ଗାଧୋଇବା ଉଚିତ। କିନ୍ତୁ ଏହା କରିବା ସମସ୍ତଙ୍କ ପାଇଁ କଷ୍ଟସାଧ୍ୟ ହୋଇଥାଏ। ତେଣୁ ପ୍ରତିଦିନ ଗାଧୋଇବା ପାଣିରେ କିଛି ଗଙ୍ଗା ଜଳ ମିଶାଇ ଦିଅନ୍ତୁ। ଏହା ସହିତ ଆପଣ କଳା ତେଲ ମଞ୍ଜିକୁ ପାଣିରେ ପକାଇ ଗାଧୋଇବା ଉଚିତ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବ, ଘରେ କୌଣସି ଅଶାନ୍ତି ହେବ ନାହିଁ। କାର୍ତ୍ତିକ ମାସରେ ଆପଣ ନିଜ ଖାଦ୍ୟରେ ମଧ୍ୟ କିଛି ପରିବର୍ତ୍ତନ କରିବା ଉଚିତ। ବାସ୍ତବରେ ଏହି ମାସରେ ମୂଳା ଖାଇବା ବିଶେଷ ମହତ୍ତ୍ୱ ରଖିଥାଏ। କାର୍ତ୍ତିକ ମାସରେ ଶ୍ରୀକୃଷ୍ଣଙ୍କୁ ମୂଳା ମଧ୍ୟ ଦେଇପାରିବେ। ଏହା ମଧ୍ୟ ତାଙ୍କୁ ବହୁତ ଖୁସି କରିବ। ଆପଣ କାର୍ତ୍ତିକ ମାସରେ ଅଧିକ କ୍ଷୀର ପଦାର୍ଥ ଖାଇବା ଉଚିତ। ଏହି ମାସରେ ଆପଣ ହରଡ଼ ଡାଲି, ତେଲ, ପିଆଜ, ରସୁଣ, ମାଂସ ଏବଂ ମଦ ଇତ୍ୟାଦି ଖାଇବା ଉଚିତ ନୁହେଁ। କାର୍ତ୍ତିକ ମାସରେ ଘରର ଉତ୍ତର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇ ତାର ଚାରିପାଖରେ 4ଟି କଦଳୀ ପତ୍ର ସହିତ ଏକ ସୁନ୍ଦର ମଣ୍ଡପ ତିଆରି କରନ୍ତୁ। ତୁଳସୀକୁ ନାଲି ବସ୍ତ୍ର ଅର୍ପଣ କରନ୍ତୁ। ତୁଳସୀଙ୍କ ବିବାହ ସାମଗ୍ରୀ ଯେପରିକି ଚୁଡ଼ି, ବିନ୍ଦି, ଅଳତା, ସିନ୍ଦୁର ଇତ୍ୟାଦି ପ୍ରଦାନ କରନ୍ତୁ। ତାପରେ ଘିଅ ଦୀପ ଜାଳନ୍ତୁ। ଅକ୍ଷତ, ରୋଲି ଏବଂ ଦ୍ରବ୍ୟାଙ୍କ ସହିତ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ଏହା ଦାମ୍ପତ୍ୟ ଜୀବନରେ ସୁଖ ଆଣିଦିଏ। କାର୍ତ୍ତିକ ମାସରେ ପୂର୍ବ ଆଡ଼କୁ ଥିବା ଅଁଳା ଗଛ ତଳେ ବସନ୍ତୁ। ଏହାପରେ ଗଛର ଚେରକୁ କ୍ଷୀରରେ ବୁଡ଼ାଇ ଏବଂ ଏକ ନାଲି ସୂତାକୁ ଗଛରେ 7 ଥର ଗୁଡ଼ାଇ ରଖନ୍ତୁ। ଏହା କରିବା ଦ୍ୱାରା ସୁଖ ଏବଂ ସମୃଦ୍ଧତା ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସରେ ଘରର ଉତ୍ତର ପୂର୍ବ ଦିଗରେ କଦଳୀ ଗଛ ଲଗାଇ ଏହାକୁ ନିୟମିତ ଭାବେ ପୂଜା କରନ୍ତୁ। କାର୍ତ୍ତିକ ମାସରେ ଘରର ଚାରିଦିଗରେ ହାଲୁକା ଦୀପ ଏବଂ ମନ୍ଦିରକୁ ଦୀପ ମଧ୍ୟ ଦାନ କରନ୍ତୁ। ଏହିସବୁ ନିୟମ ଅନୁସାରେ କାର୍ତ୍ତିକ ମାସରେ ବିଧିବିଧାନରେ ପୂଜା ପାଠ କରନ୍ତୁ ଆଉ ମାତା ଲକ୍ଷ୍ମୀଙ୍କର ଅପାର କରୁଣା ଲାଭ କରନ୍ତୁ।